କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲୁଛନ୍ତି। ଆପଣ ଦେଖନ୍ତୁ କି ସେମାନେ ବହୁତ ଥରେ କେତେ ଲମ୍ବା ଟାଇମ୍ରୁ ସେ ବୀରମିତ୍ରପୁର ରାଉରକେଲା ଏରିଆକୁ ସେମାନେ ଟାର୍ଗେଟ୍ କରିଛନ୍ତି। ସେ ଆମେ ଲିଷ୍ଟରେ ବି ଥିଲା और ସେ କ୍ଲୋଜଲି ଆସୋସିଏଟ୍ ଅଛି ସେ ପିଏଲ୍ଏଫଆଇରେ ସୁପ୍ରିମୋ ଦିନେଶ ଗୋପ ସାଙ୍ଗରେ। ସେ ଆଗରୁ ରାଉରକେଲାରେ ଥିଲା, ତାପରେ ସେ ରାଉରକେଲାରେ ଗୋଟେ ଜେଲରେ ଯାଇଥିଲା। ତାପରେ ସେ 2018 ମସିହା 19 ମସିହାରେ ସୁନ୍ଦରଗଡ଼ରେ ୱେପନ୍ ରିକଭରି ଦେଇଥିଲା और ସେ ସମୟ ବି ସେ ତାକୁ ଏରିଆ କମାଣ୍ଡର କରିଥିଲେ। ତାପରେ ପୁନଃ ସେ ଜେଲରୁ ବାହାରିଲା, ପୁନଃ ତାଙ୍କ ଜାଗାରେ ଯାଇକି ସେ ଦିନେଶ ଗୋପ ସାଙ୍ଗରେ ଭେଟ ହେଲା। ତାପରେ ପୁନଃ ସେମାନେ ଏକ୍ସଟୋର୍ସନ୍ ଗ୍ରୁପ୍ ଷ୍ଟାର୍ଟ କରିଦେଇଛି। ରାଉରକେଲାରେ 5-7 ଲୋକକୁ ସେ ପଇସା ଏକ୍ସଟୋର୍ଟ କରିଛି और ସେ ଡିମାଣ୍ଡ ବେଶୀ କରିଥିଲେ, ଲୋକମାନେ କିଛି କିଛି ପଇସା ବି ଦେଇଛନ୍ତି। ତ ଆମେ ଯାଉଛୁ କି ଖୁବ୍ ଶୀଘ୍ର ଆମେ ତାକୁ ଚେନ୍ଟା ବ୍ରେକ୍ କରିଦେବେ, ତ ସ୍ପେଶାଲି ରାଉରକେଲାରେ ଯେଉଁ ଉଦ୍ୟୋଗପତି और ଯେଉଁ ବିଜନେସମ୍ୟାନ୍ ଅଛି ସେ ତାଙ୍କ ଡରରୁ ଟିକେ ମୁକ୍ତ ହେବ। ଏଇଟା ଦେଶୀ ସେ ମ୍ୟାନେଜ୍ କରିଛନ୍ତି ନିଜକୁ ଡରାଇବା ପାଇଁ। ସେ ଭିଡ଼ିଓ ହିସାବରେ ଯେଉଁ ଫଟାଉଛନ୍ତି ତାକୁ ମେସେଜଟା ଦେବା ପାଇଁ କି ଆମେ ପାର୍ଟି କମାଣ୍ଡର ଅଛି, ଆମେ ପଇସା ମାଗୁଛୁ, ସେଥିପାଇଁ। ହଁ, ସେଥିପାଇଁ ଆମେ ତାକୁ ସ୍ୱିଫ୍ଟ ଆକ୍ସନ୍ ନେଇଛୁ। ଆଗରୁ ବି ଆପଣ ଦେଖନ୍ତୁ, ଆମେ ସେ ସମୟ ପ୍ରୋହିବିଟେଡ୍ ଆର୍ମସ୍ ସିଜ୍ କରିଥିଲା, ସେ ସମୟ 4ଟା ଲୋକଙ୍କୁ ଆମେ ଆରେଷ୍ଟ କରିଥିଲା, 3-4 ୱେପନ୍ ତାଙ୍କ ପାଖରୁ ସିଜ୍ କରିଛି, ଗୋଟେ ୱେପନ୍ ନିଜେ ସିଜ୍ କରିଛି। ଯଦି ଲୋକମାନେ ପୁଲିସକୁ ସହଯୋଗ କରିବେ ତ ଆମେ 100% ଆକ୍ସନ୍ ନେବ। ବର୍ତ୍ତମାନ ଆଜି ଆମ ପାଖରେ ଇନଫର୍ମେସନ୍ ଆସିବା କଥା, ଆମେ ଜାଣିପାରିବୁନି କେଉଁ ଲୋକଙ୍କୁ ସେ ଧମକ ଦେଉଛି। ଯଦି ଲୋକ ଆସିକି ଆମକୁ ସପୋର୍ଟ କରିବେ ତ ଆମେ ପ୍ରୋଆକ୍ଟିଭଲି କାମ କରିବୁ। ସହଯୋଗ ଗୁଣାକୁ ଆମେ ଇଣ୍ଟ୍ରୋଗେସନରେ କିଛି ନାମ ବାହାରିଛି, ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅକ୍ଟୋବର ନଭେମ୍ବର ମାସରେ ଯେଉଁ କେସ୍ ହେଇଥିଲା ତାକୁ ଆମେ କଣ୍ଟିନ୍ୟୁଏସନ୍ କରୁଛୁ। ଗୋଟେ ଗୋଟେ ସୁରାଗ ମିଳୁଛି, ଯଦି ସେମାନେ ଜାଣିଥିବେ ପୁଲିସ ଆକ୍ସନ୍ ହେଇଯାଇଛି, ତାପରେ ଜାଗାକୁ ଛାଡ଼ି ଦେଉଛି, ତାପରେ ସେଟାରୁ ଆମକୁ ଆଣିବାକୁ ପଡ଼ିବ।